ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ପୂର୍ବତନ ସରପଞ୍ଚଙ୍କ ସମେତ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଥାନାରେ ଏତଲା। ଘଟଣା ଘଟିଛି କଟକ ସାଲେପୁର ଥାନା ବୋଦାମୁଣ୍ଡେଇ ଗାଁରେ। ବୋଦାମୁଣ୍ଡେଇ ବଜାରରେ ପାନ ଦୋକାନ କରିଥିବା ପ୍ରଫୁଲ୍ଲ ନାୟକଙ୍କର ଘର ଉପରକୁ ଦୁଇଟି ବୋମାମାଡ଼ ହୋଇଥିବା ସେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ତେବେ ବୋମା ଦୁଇଟି ସୌଭାଗ୍ୟବଶତଃ ଛାତ ଉପରେ ପଡ଼ିଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚ ରଞ୍ଜିତ କୁମାର ଦାସ ଓ ତାଙ୍କର ଦୁଇ ଜଣ ସହଯୋଗୀ ମିଶି ତାଙ୍କ ଘରକୁ ବୋମା ଫୋପାଡ଼ିଥିବାର ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ରଞ୍ଜିତ ଖଣ୍ଡନ କରିଛନ୍ତି। ମାମଲାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ କାଲି ରାତିରେ ଆସି ଶୋଇଥିଲୁ ଦୋକାନରୁ। 2 ମିନିଟ୍ ହେଇଛି ଆମ ଦୋକାନରୁ ଆଇଛି, ବୋମା ଦୁଇଟା ମାଡ଼ ମାଇଲେ। ମୋର ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା ସେ ବଜାର ଇଏରେ ପ୍ରଶାସନରେ, ସେଇଠି ଟାର୍ଗେଟ୍ କରିକି ଆଇଥିଲେ ମାରିବାକୁ। ଆଉ ଏବେ ବି ମୁଁ କାଲି 112କୁ କଲ୍ କରିଥିଲି ତିନିଥର, ସେ ତାପରେ ବି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ମୁଁ ଏଫଆଇଆର୍ ଦେଇକି ଆଇଲି 9ଟା ବେଳକୁ, ତାପରେ ବି କିଛି ଆକ୍ସନ୍ ନେଇନାହାନ୍ତି।
କିଛି ଯୁବକ ସହିତ ଏମିତି ଠେଲାପେଲା କରି ମୁଁ ବଜାର ସଭାପତି ହିସାବରେ ତାଙ୍କୁ ଯାଇ ବନ୍ଦ ବାନ୍ଦ କରିଥିଲି ଏବଂ ଯାହା ଦୋକାନ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ତାକୁ ବଜାର କମିଟି ବସି ତାକୁ ସମାଧାନ କରିଥିଲା। ସେସବୁ ଜିନିଷ ତାଙ୍କର ମୋର କୌଣସି ବ୍ୟକ୍ତିଗତ କୌଣସି ଶତ୍ରୁତା ମୋର ନାହିଁ। ଏସବୁ ବୋମା ମାଡ଼ କି ସେସବୁ ପାଟିରେ ଧରିବା କି ସେସବୁ ଇଏରେ କୌଣସି ଆମର ସମ୍ପର୍କ ନାହିଁ। କାଲି ମୋ ଦେହ ବହୁତ ଖରାପ ଥିଲା।
ଶବ୍ଦ ହେଲା ଯେତେବେଳେ ଆମେ ପଦାକୁ ଉଠିକି ଆଇଲୁ, ଆମେ ଭାବିଲୁ କିଏ ବାଣ ଫାଣ ଫୁଟେଇଲା ଆମ ଘର ଲୋକ ବୋଧେ। ଦେଖିଲା ବେଳକୁ କେହି ନାହାନ୍ତି, ଆମ ଘର ଲୋକ କେହି ନଥିଲେ। ତେଣୁ ଆମେ ଉପରକୁ ଗଲାବେଳକୁ ଗୋଡ଼ି ଫୋଡ଼ି ସବୁ ଛାତ ଉପରେ। ଆମେ ଭାବୁଛୁ ତଳେ କିଏ ଫୁଟେଇଲା, ଦେଖିଲା ଉପରେ ଛାତ ଉପରେ ଫୁଟିଛି।
ବୋଲି ଭାବୁଛନ୍ତି?
ମୋର ଏଇଠି ଗୋଟେ ଦଶହରାରେ ଆମର ଝଗଡ଼ା ହେଇଥିଲା ପ୍ରଶାସନରେ। ସେ ଆସିକି ଆମ ଘରକୁ 10 ଜଣ ପଠେଇଥିଲା, ଗୁଣ୍ଡା ପଠେଇଥିଲା, ସେ ମୋତେ ଆକ୍ରମଣ କରିଥିଲେ। ମୁଁ ସେ ତାର କିଛି କମ୍ପ୍ରମାଇଜ୍ କଲେନି, ରାଜି ବି ଦେଲି, ସେ ସାର୍ କିଛି କମ୍ପ୍ରମାଇଜ୍ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ତାପରେ ଦୁଇରେ ମୁଁ 112କୁ ବି କଲ୍ କରିଥିଲି ରାତିରେ କାଲି।